ଜୟ ଜଗନ୍ନାଥ ଫ୍ରେଣ୍ଡ, ରାସନ କାର୍ଡ଼କୁ ନେଇକି ଆସିଲା ବଡ଼ ଖବର। ଆପଣ ଯଦି ଜଣେ ମାଗଣା ରାସନ ହିତାଧିକାରୀ, ତାହେଲେ ଆପଣଙ୍କ ଘର ଆଗରେ ଲାଗିବ ବୋର୍ଡ଼। ଜାଣନ୍ତୁ କାହିଁକି? ଏହି ଖବର ଜାଣିବା ପାଇଁ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ନଜର ପକାଇ ନେବା। ଦେଶରେ ମୋଦି ସରକାର ଅନ୍ତ୍ୟୋଦୟ ଯୋଜନା ଅଧୀନରେ ଗରିବ ପରିବାରକୁ ରାସନ ଯୋଗାଉଛନ୍ତି। କିନ୍ତୁ ଅନେକ ସ୍ଥାନରେ ରାସନ ଗରିବଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ ରହିଛି। ଏଥିରେ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଏକ ନୂତନ ପଦ୍ଧତି ଗ୍ରହଣ କରାଯିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା କାର୍ଡ଼ଧାରୀଙ୍କୁ ସରକାର ରାସନ ଦୋକାନରୁ ସୁବିଧା ପ୍ରଦାନ କରୁଛନ୍ତି। କିନ୍ତୁ ଅଧିକାଂଶ ସ୍ଥାନରେ ଗରିବ ଲୋକଙ୍କ ଖାଦ୍ୟଶସ୍ୟ ଲୁଟିବା ଭଳି ଘଟଣା ସାମ୍ନାକୁ ଆସୁଛି। ଅନ୍ତ୍ୟୋଦୟ ହିତାଧିକାରୀଙ୍କ ସହିତ ଠକେଇକୁ ରୋକିବା ଓ ଖାଦ୍ୟଶସ୍ୟର ସୁବିଧାଜନକ ଭାବରେ ପ୍ରଦାନ କରିବାକୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କାର୍ଡ଼ଧାରୀଙ୍କୁ ଘରେ ବୋର୍ଡ଼ ଲଗାଯିବ। ଦେଶରେ ଅନ୍ତ୍ୟୋଦୟ ବିପିଏଲ୍ ହିତାଧିକାରୀଙ୍କୁ ରାସନ ସୁବିଧା ଦିଆଯାଏ। ଅନ୍ତ୍ୟୋଦୟ ଦାରିଦ୍ର୍ୟ ସୀମାରେଖା ତଳେ କାର୍ଡ଼ଧାରୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ରାସନ ସୁବିଧା ଯୋଗାଇବା ପାଇଁ ସେମାନଙ୍କ ଘରେ ବୋର୍ଡ଼ ଲଗାଯିବ। ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହା ବ୍ୟତୀତ ସେମାନେ ରାସନର ଲାଭ ମଧ୍ୟ ପାଇବେ। ରାସନ ସୁବିଧା ହେଉ କିମ୍ବା ଅନ୍ୟ ସରକାରୀ ଯୋଜନା, ଯୋଗାଣ ବିଭାଗ ଏଥିରେ ବିଫଳ ହେଉଛି। ହିତାଧିକାରୀମାନେ ସୂଚନା ଅଭାବରୁ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ରାସନ ଦୋକାନରୁ ଶସ୍ୟ କିଣିବା ବେଳେ ଇପିଓଏସ୍ ମେସିନରେ ଫିଙ୍ଗରପ୍ରିଣ୍ଟ ଦେଖାଯାଏ ନାହିଁ। ରାସନ ଦୋକାନୀ ଓ ହିତାଧିକାରୀଙ୍କ ମଧ୍ୟରେ ଏହାକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଏ। ଜିଲ୍ଲାର 999 ରାସନ ଦୋକାନୀକୁ 4G ePOS machine ଦିଆଯାଇଛି। ଅବଶ୍ୟ ଏହା ବର୍ତ୍ତମାନ ପାଇଁ ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲାରେ ଲାଗୁ କରାଯାଇଛି। ସବୁ ରାଜ୍ୟରେ ଏହି ନିୟମ ଲାଗୁ ହୋଇନାହିଁ। ଯଦି ଏହି ନିୟମ କାର୍ଯ୍ୟକ୍ଷମ ପରେ ସଫଳ ମିଳିବ, ତେବେ ସାରା ଦେଶରେ ପରବର୍ତ୍ତୀ ସମୟରେ ଲାଗୁ କରାଯାଇପାରେ।